କୁମ୍ଭ ରାଶି, ଆଜି ମୁଁ ଆପଣମାନଙ୍କ ବିଷୟରେ ଏମିତି କିଛି କହିବାକୁ ଯାଉଛି ଯେ କି ଆପଣ ପ୍ରତିଦିନ ନିଜ ଜୀବନରେ ଯେଉଁ ସମସ୍ୟା ଭୋଗ କରୁଛନ୍ତି, ଯେଉଁ ଦୁଃଖ ପାଉଛନ୍ତି, ଯାହା ବି ଦୁଃଖ ପାଉଛନ୍ତି, ତା'ର କାରଣ କ'ଣ? ତା'ର କାରଣ ଆମେ ଯଦି ଜାଣିପାରିବା, ତାହେଲେ ଆମେ ସେ ସମସ୍ୟାର ସମାଧାନ ବି ଖୋଜିକି ପାଇପାରିବା। ତେଣୁ ଆଜି ମୁଁ କୁମ୍ଭ ରାଶି ମାନେ କାହିଁକି ଦୁଃଖ ପାଉଛନ୍ତି, କେଉଁ ପ୍ରକାର ସମସ୍ୟା ଆପଣଙ୍କୁ ଆସୁଛି ଆଉ ସମସ୍ୟାର କାରଣ କ'ଣ, ସେ ବିଷୟରେ ଆଜି ଜାଣିବା। କୁମ୍ଭ ରାଶି ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏ ଭିଡ଼ିଓ ସ୍କିପ୍ କରିଦିଅନ୍ତି ତ ବହୁତ ଗୁଡ଼ିଏ ଜିନିଷ ଜାଣିବାରୁ ବଞ୍ଚିତ ହେଇଯିବେ। ମୁଁ ଆପଣଙ୍କୁ କିଛି କାରଣ କହିବି ଯାହା ପାଇଁ ଆପଣ ଦୁଃଖ ପ୍ରକାଶ କରୁଛନ୍ତି ବା ସବୁବେଳେ ଦୁଃଖିତ ରହୁଛନ୍ତି, ଯାହା ଆପଣ ଜାଣିବା ଦ୍ୱାରା ଆପଣଙ୍କର ବର୍ତ୍ତମାନ ଜୀବନ ଆଉ ଭବିଷ୍ୟତ ଜୀବନ ସୁଖମୟ ହୋଇପାରିବ। ଭୂଚକ୍ର ମଣ୍ଡଳର 12 ରାଶି ଭିତରୁ ଏକାଦଶ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନିଦେବ। ଏମାନଙ୍କର ମୁଖ୍ୟ ସମସ୍ୟା ହେଲା ଏମାନେ ଜୀବନରେ କୌଣସି ନୀତି ନିୟମକୁ ଫଲୋ କରନ୍ତିନି। ଯଦି କୌଣସି ନୀତି ନିୟମକୁ ଆପଣ ବି ନେଲେ, ତେବେ ଆପଣ 15-20 ଦିନ ଠାରୁ ଅଧିକ ତାକୁ ଚଲେଇବେନି। ଆଉ ଜୀବନରେ ନୀତି ନିୟମ ନଥିବାରୁ ବହୁତ ସମୟରେ ଏମାନେ ବହୁତ ଜାଗାରେ ସମାଲୋଚନାର ବି ଶିକାର ହୁଅନ୍ତି। ତେଣୁ ଏଇ ସମାଲୋଚନାକୁ ନେଇ ଏମାନେ ବହୁତ ବେଳରେ ସମସ୍ୟାରେ ପଡ଼ନ୍ତି। କୁମ୍ଭ ରାଶିର ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା ଏମାନେ ବହୁତ ବିଚିତ୍ର ସ୍ୱଭାବର ଥାଆନ୍ତି। ଏମାନଙ୍କ କଥା ଅନୁସାରେ ଯଦି ସବୁ ଭଲ ହେଲା ତ ଭଲ କଥା, ଯଦି ଏମାନଙ୍କ କଥା ଅନୁସାରେ କିଛି କାମ ନହେଲା, କେତେବେଳେ ଏମାନେ ସାମ୍ନା ଲୋକର ଶତ୍ରୁ ହେଇଯାଆନ୍ତି ତାହା କେହି ବି କହିପାରନ୍ତିନି। ଏହିପରି ବଡ଼ ଛୋଟ ସମସ୍ତଙ୍କ ପ୍ରତି ଆପଣଙ୍କର ବ୍ୟବହାର ଥାଏ। ତେଣୁ ବହୁତ ସମୟରେ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି। ଫଳସ୍ୱରୂପ ଆପଣଙ୍କୁ ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କୁମ୍ଭ ରାଶିର ଲୋକମାନଙ୍କ ମନରେ ଏ ଭାବନା ସବୁବେଳେ ଥାଏ ଯେ ମୁଁ କେଉଁ ଲୋକଙ୍କ ସହ କେମିତି ବି ବ୍ୟବହାର କରିପାରିବି, କିନ୍ତୁ ସାମ୍ନା ଲୋକ ମୋ ସହିତ ଜମା ବି ଖରାପ ବ୍ୟବହାର କରିପାରିବନି। ଆଉ ଏଇ ପ୍ରକାର ଖରାପ ନେଚର ଆପଣଙ୍କ ସମ୍ପର୍କରେ ତିକ୍ତତା ଆଣିଥାଏ। ଫଳସ୍ୱରୂପ ଆପଣଙ୍କୁ ଜୀବନରେ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏମାନଙ୍କ ପାଇଁ ଆଉ ଏକ ସମସ୍ୟା ହେଲା ଏମାନଙ୍କର ଓଭର କନଫିଡେଣ୍ଟ କାରଣରୁ ଏମାନେ ଏମିତି କିଛି ସାମ୍ନା ଲୋକକୁ କହିଦିଅନ୍ତି ଯାହା ତାକୁ ପର ମୁହୂର୍ତ୍ତରେ ଭୁଲିଯାଆନ୍ତି। ଯେତେବେଳେ ସେ କଥାର ପ୍ରପର୍ ୟୁଜ୍ର ସମୟ ଆସେ, ସେତେବେଳେ ସେ କଥାକୁ ପୁରା କନଫିଡେନ୍ସରେ ମନା କରିଦିଅନ୍ତି। ଆଉ ପ୍ରଥମେ ଗୋଟେ କଥା କହିବା ଆଉ ତାପରେ ତାକୁ ଫାଙ୍କି ଦେବା, ତାକୁ ଭୁଲିଯିବା, ଏଇଟା ଗୋଟେ ବଡ଼ ବଦଭ୍ୟାସ। ଆଉ ଆପଣ ସେ କଥା ଯେତେବେଳେ ଅସ୍ୱୀକାର କରନ୍ତି, ତାପରେ ଆପଣଙ୍କ ପାଇଁ ସମସ୍ୟା ଘନେଇ ଆସେ। ଏମାନେ ବହୁତ ସ୍ୱାଭିମାନୀ ବି ଥାଆନ୍ତି, କିନ୍ତୁ ଏହି ସ୍ୱାଭିମାନୀ କାରଣରୁ ଆପଣଙ୍କ ଭିତରେ ଏତେ ଇଗୋ ଥାଏ ଯେ ଏଇ ଇଗୋକୁ ଆପଣ ସ୍ୱାଭିମାନର ରୂପ ଦେଇଥାନ୍ତି। ଏଇ ଇଗୋକୁ ନେଇ ଆପଣ ବଡ଼ ବଡ଼ ଚାନ୍ସ ବି ହାତଛଡ଼ା କରିଦିଅନ୍ତି। ଏମାନେ ସବୁବେଳେ କୁହନ୍ତି ଯେ ଯଦି କାହାର କ'ଣ ଦରକାର ଅଛି ସେ ମୋତେ ଆସି କହୁ, ସେ ମୋତେ ପଚାରୁ, କିନ୍ତୁ ମୁଁ କାହାକୁ କିଛି ଆଗ କହିବିନି। ଏଇଭଳି ଖରାପ ମନୋବୃତ୍ତି ଏମାନଙ୍କର ଥାଏ। ଏଇ ଇଗୋକୁ ନେଇ ଆପଣ ଯେତେ ବଡ଼ ଅସୁବିଧାରେ ପଡ଼ନ୍ତୁ ପଛେ ନିଜ ନେଚର୍ କେବେ ଛାଡ଼ନ୍ତିନି। ନିଜ ଇଗୋକୁ ନିଜ ସ୍ୱାଭିମାନର ଆଖ୍ୟା ଦିଅନ୍ତି ଆଉ ବହୁତ ବଡ଼ ବଡ଼ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଆଉ ଗୋଟିଏ ସମସ୍ୟା ହେଲା ଆପଣ ନିଜକୁ ସର୍ବଶ୍ରେଷ୍ଠ ଦେଖାନ୍ତି। ଜୀବନରେ କୌଣସି ଜିନିଷ ବିଷୟରେ ଜାଣନ୍ତୁ ବା ନ ଜାଣନ୍ତୁ, ତଥାପି ମଧ୍ୟ ଆପଣ ସ୍ୱୟଂକୁ ସେ ବିଷୟରେ ବହୁତ ବଡ଼ ଜ୍ଞାନୀ ଆଉ ବହୁତ ବଡ଼ ପଣ୍ଡିତ ବୋଲି ଦର୍ଶାନ୍ତି। ଆଉ ସବୁଠାରୁ ମଜା କଥା ହେଲା ଆପଣ ଯେମିତି ଜାଣନ୍ତି ଯେ ଆପଣ ବାହାଦୁରୀ ମାରି ଅନ୍ୟକୁ କହୁଛନ୍ତି, ଆଉ ମନେ ରଖନ୍ତୁ ଆପଣଙ୍କୁ ମଧ୍ୟ ସେମାନେ ପୁରା ଠିକ୍ସେ ଜାଣିଥାନ୍ତି। ତେଣୁ ସମୟକ୍ରମେ ଲୋକମାନଙ୍କ ଗହଣରେ ଆପଣଙ୍କର ଛବି ଖରାପ ହେଇଥାଏ ଆଉ ପରିଣାମ ସ୍ୱରୂପ ଆପଣଙ୍କୁ ନେଇ ଜୀବନରେ ବହୁତ ପ୍ରକାର ସମସ୍ୟା ବି ଆସେ। ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣ ଏଠାରେ ପ୍ରଶ୍ନ କରିପାରିବେ ଯେ ଏ ତ ମୋ ସାଙ୍ଗରେ ହେଉଛି, ଆଉ ୟାକୁ ଜାଣିବାରେ ଏମିତି ନୂଆ କ'ଣ ଅଛି? ଯାହା ହେଉଛି ଆଉ ଯାହା ହେବ ସେଇଟା ତ ଭାଗ୍ୟର ଲେଖା। ଯଦି ଜ୍ୟୋତିଷ କହିଲେ ବଦଳି ଯାଉଥାନ୍ତା, ତେବେ ସମାଜ ସୁଧୁରି ଯାଆନ୍ତା। ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। କେମିତି? ଆଚ୍ଛା ଶୁଣନ୍ତୁ, ଆପଣ ସମସ୍ତେ ଗୀତା ପଢ଼ିଥିବେ। ଯେଉଁମାନେ ଗୀତା ପଢ଼ିନଥିବେ ସେମାନେ ଶୁଣିଥିବେ। ଯଦି ଏଇଟା ବି ହେଇନଥିବ, ତେବେ ଆପଣ ଯାଇକି ଭଗବାନ କୃଷ୍ଣଙ୍କର ଶ୍ରୀ ମୁଖ ନିଃସୃତ ବାଣୀ ଗୀତାକୁ ଥରେ ପଢ଼ନ୍ତୁ ଆଉ ସେ କଥା ଶୁଣନ୍ତୁ। ଭଗବାନଙ୍କର ଗୀତା ବାଣୀ ହେଉଛି କର୍ମ ମାଧ୍ୟମରେ ଆମେ ଭାଗ୍ୟକୁ ଠିକ୍ କରିପାରିବା। ଯେତେ କର୍ମ କରିବା ସେ କର୍ମର ସୁଫଳ ଆମେ ପାଇବା। ଯଦି ଆମେ 30%ରେ ଆମର ପୂର୍ବଜନ୍ମର କର୍ମଫଳ ଭୋଗୁଛେ ଆଉ 70% ଆମ ହାତରେ ଅଛି ଯେ ଆମ ଭାଗ୍ୟ ଆମେ ନିଜେ ଲେଖିବା, ତେବେ ଆମେ କାହିଁକି ସେଇଟା କରିବାନି?
ମନୁଷ୍ୟ ଏକମାତ୍ର ପ୍ରାଣୀ ଯାହା ଭଲ ମନ୍ଦ, ଭଲ ଖରାପ ସବୁ ଜାଣିପାରେ। ତେଣୁ ମନୁଷ୍ୟକୁ ସଂସାରରେ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି କରାଯାଇଛି। ସୃଷ୍ଟିରେ ଏମିତି ଗୋଟେ ମନୁଷ୍ୟ ନାହିଁ ଯିଏ ସର୍ବଗୁଣ ସମ୍ପନ୍ନ ଅଛି। କିଛି ନା କିଛି ଦୋଷ ଆମ ପାଖରେ ନିଶ୍ଚୟ ଥାଏ। କିଛି ଆପଣଙ୍କ ପାଖରେ ଅଛି ଯଦି, କିଛି ମୋ ପାଖରେ ବି ଅଛି। ଏଠି ମୁଁ ଆପଣଙ୍କୁ କହିବି ଯେ ସମସ୍ତଙ୍କ ଅଭ୍ୟାସ ଆଉ ପ୍ରକୃତି ନିଜ ନିଜ ହାତରେ ଅଛି। ନିଜ ହାତରେ ଆଉ ପ୍ରକୃତିକୁ କିଏ କେମିତି ଉପାୟରେ ୟୁଜ୍ କରୁଛି, ସେଇଟା ସେଇ କେବଳ କହିପାରିବ। ଅଭ୍ୟାସ ଆଉ ପ୍ରକୃତି ଦୁଇଟା ଜିନିଷ ଯଦି ଆପଣ ଛାଡ଼ିଦେବେ, ବଦଳାଇ ଦେବେ, ତେବେ 90% ଦୁଃଖ ଆପଣଙ୍କ ଜୀବନରୁ ହଟିଯିବ। ଯଦି କେହି କହୁଛନ୍ତି ଯେ ମୁଁ ଏଇଟା କରିପାରୁନି, ତେବେ ତାଙ୍କୁ ମୋର ଉତ୍ତର ହେଉଛି, ପୁରା ଅଭ୍ୟାସକୁ, ପୁରା ପ୍ରକୃତିକୁ ଏକାଥରକେ ତ ନିଶ୍ଚୟ ଛାଡ଼ି ହେବନି, କିନ୍ତୁ ଯଦି ଚାହିଁବେ କିଛି ଚେଷ୍ଟା ସବୁଦିନ ଏମାନେ କରିପାରିବେ। ଆପଣ ଯଦି ନିଜ ଉପରେ କେବେ ବି ବିଶ୍ଳେଷଣ କରିବେ, ତେବେ ଜାଣିବେ ଆପଣଙ୍କୁ ଭଗବାନ ଏମିତି ଏକ ଆଶୀର୍ବାଦ ଦେଇଛନ୍ତି ଯାହାକି ଆପଣଙ୍କର ସବୁ ଇଚ୍ଛା ଆଉ ସବୁ କାର୍ଯ୍ୟ ପୂରଣ କରିପାରିବେ, ସବୁ ପ୍ରକାର ସ୍ଥିତିକୁ ଆପଣ ପରିବର୍ତ୍ତିତ କରିପାରିବେ ଆଉ ସେହି କାମ କରିପାରିବେ ଯେଉଁ କାମ ଆପଣ ଚାହୁଁଛନ୍ତି। ଆପଣ ସବୁବେଳେ ନିଜ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ସୃଷ୍ଟିରେ ସମସ୍ତେ ସମସ୍ତଙ୍କ ପ୍ରକୃତିକୁ ବଦଳାଇ ପାରିବେ, ଏଇଟା ମଧ୍ୟ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଈଶ୍ୱର ମନୁଷ୍ୟକୁ ପୁରା ସ୍ୱାଧୀନ କରିଛନ୍ତି ଯେ ସେ ନିଜର ଅଭ୍ୟାସ ଆଉ ପ୍ରକୃତିକୁ ବଦଳାଇ ପାରିବେ। ଯଦି ଆପଣଙ୍କର ଅଭ୍ୟାସ ବଦଳିଯିବ, ତେବେ ପ୍ରକୃତି ବଦଳିବାକୁ ଖୁବ୍ କମ୍ ସମୟ ଲାଗିବ। ଆପଣ ନିଜର ଦୋଷ ଦୁର୍ବଳ ଦୁର୍ଗୁଣକୁ ତ୍ୟାଗ କରନ୍ତୁ। ଅନ୍ୟର ଦୋଷ ଦୁର୍ଗୁଣ ଦେଖି ତାକୁ ଥଟ୍ଟା କରନ୍ତୁନି। ଓଭର କନଫିଡେନ୍ସ ହେବା ଛାଡ଼ନ୍ତୁ। ଅନ୍ୟ ସହିତ ମିତ୍ରବତ ବ୍ୟବହାର ରଖନ୍ତୁ। ତେଣୁ ମୁଁ ଆପଣଙ୍କୁ ଏଠାରେ କହିବି ଯେ ଏମିତି କୌଣସି ବି କାମ ନାହିଁ ଯାହା ଆପଣ କରିପାରିବେନି। କୁମ୍ଭ ରାଶିର ବ୍ୟକ୍ତି ସବୁକିଛି କରିପାରିବେ। ନିଜ ଇଗୋକୁ ଯଦି ଛାଡ଼ିଦେବେ, ସେଠି ଆପଣଙ୍କର 90% ସମସ୍ୟା ସମାଧାନ ହେଇଯିବ। ନୋ ଡାଉଟ୍, ଆପଣ ଜଣେ ବହୁତ ଭଲ ମଣିଷ, ବହୁତ ଜଣେ ମେଳାପି ସ୍ୱଭାବର ବ୍ୟକ୍ତି, କିନ୍ତୁ ଆପଣଙ୍କର ସମସ୍ୟା ଏଇଟା ଯେ ଆପଣ ଇଗୋର ବଶବର୍ତ୍ତୀ ହେଇ ସଭିଙ୍କ ସାଙ୍ଗରେ ଭଲରେ ମିଶି ପାରନ୍ତିନି। ତେଣୁ ପ୍ରଥମେ ନିଜ ଇଗୋକୁ ଛାଡ଼ନ୍ତୁ। ଓଭର କନଫିଡେନ୍ସ ହେଇ ଯେତିକି ପାରିବେ ସେତିକି କାମକୁ ହାତକୁ ନିଅନ୍ତୁ। ଅନ୍ୟମାନଙ୍କୁ କଟୁ କଥା କହିବା ଆଉ ତାପରେ ଫାଙ୍କିବା, ଏମିତି କେବେ ବି କିଛି କରନ୍ତୁନି। ଆଉ ପୁରା ଜୀବନରେ ନୀତି ନିୟମକୁ ଠିକ୍ସେ ପାଳନ କରନ୍ତୁ, ନୀତି ନିୟମକୁ ଫଲୋ କରନ୍ତୁ। ନିଜକୁ ଗୁରୁତ୍ୱ ଦେବା କମ୍ କରନ୍ତୁ। ଅନ୍ୟ ଲୋକର ମନ କଥାକୁ ବୁଝନ୍ତୁ। ସାମ୍ନା ଲୋକ କ'ଣ ଆପଣଙ୍କ ଠାରୁ ଚାହୁଁଛି, ସେଇଟା ଆପଣ ସବୁବେଳେ ଚିନ୍ତା କରନ୍ତୁ। ସବୁବେଳେ ଅନ୍ୟ ପାଖରୁ ଆଶା ନ ରଖି କିଛି ନିଜେ ବି ଅନ୍ୟକୁ ସବୁ କ୍ଷେତ୍ରରେ ସାହାଯ୍ୟ ସହାନୁଭୂତିର ହାତ ବଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କର ବଡ଼ ବଡ଼ ସମସ୍ୟା ବି ସମାଧାନ ହେଇଯିବ। ଆଉ ଏହାପରେ ବି ଯଦି ଆପଣଙ୍କୁ ସମସ୍ୟା ଆସୁଛି, ତେବେ ଆପଣ ନିଜ ଇଷ୍ଟଦେବଙ୍କର ସ୍ମରଣ କରନ୍ତୁ। ପ୍ରଭୁ ନାରାୟଣ କିମ୍ବା ମା ଦୁର୍ଗାଙ୍କର ଆପଣ ପୂଜା ଆରାଧନା କରିପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ସମସ୍ୟା କମି ଆସିଥାଏ। ତଥାପି ଯଦି ଆପଣଙ୍କୁ ଏ ପ୍ରକାର ସମସ୍ୟା ଆସୁଛି, ଭିଡ଼ିଓ ସ୍କ୍ରିନ୍ରେ ମୋର ନମ୍ବର ଅଛି, ଆପଣ ଏଇ ନମ୍ବରରେ ଜାତକ ଦେଖାଇ ପାରିବେ। ଆଜିର ଭିଡ଼ିଓ ମୋର ଯେଉଁ କୁମ୍ଭ ରାଶି ଭାଇ ଭଉଣୀମାନେ ଦେଖୁଛନ୍ତି କିମ୍ବା ମୋ ଠାରୁ କେହି ଗୁରୁଜନ ଲୋକ ଦେଖୁଛନ୍ତି କିମ୍ବା ଛୋଟ ଛୋଟ ପିଲା ଯଦି ଦେଖୁଛନ୍ତି, ତେବେ ସେମାନେ ଆଜିର ଭିଡ଼ିଓରୁ କ'ଣ ଜାଣିଲେ, କ'ଣ ଶିଖିଲେ, ସେଇଟା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଜ ଜୀବନରେ କିଛି ଦିନ ଏହାକୁ ଫଲୋ କରନ୍ତୁ। ତାପରେ ଦେଖିବେ ଆପଣଙ୍କର ଅଧା ସମସ୍ୟା ଏଇଥିରେ ହିଁ ସମାଧାନ ହେଇଯିବ। ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କୁମ୍ଭ ରାଶି ବିଷୟରେ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।